ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ନଭେମ୍ବର ମାସରେ ମାସିକ ରାଶିଫଳ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଶେଷରେ ଲାଇକ୍ ଗୋଟିଏ କରିବାକୁ ଭୁଲିବେ ନାହିଁ।
ଆସନ୍ତୁ ଏଥର ଆରମ୍ଭ କରିବା 2023 ମସିହା ନଭେମ୍ବର ମାସରେ ମିଥୁନ ରାଶିର ମାସିକ ରାଶିଫଳ। ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି। ଏହି ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଓ ପୁନର୍ବସୁ ମିଥୁନ। ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ମଙ୍ଗଳ ମହାଦଶାରେ ଜନ୍ମ। ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତି ରାହୁ ମହାଦଶାରେ ଜନ୍ମ ଓ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତି ବୃହସ୍ପତି ମହାଦଶାରେ ଜନ୍ମ। ମୃଗଶିରା ନକ୍ଷତ୍ର ଓ ପୁନର୍ବସୁ ନକ୍ଷତ୍ର ଦେବଗଣ, ଆର୍ଦ୍ରା ନକ୍ଷତ୍ର ନରଗଣ। ମୃଗଶିରା ନକ୍ଷତ୍ର ସର୍ପ, ଆର୍ଦ୍ରା ହେଲେ ଶ୍ୱାନ ଓ ପୁନର୍ବସୁ ହେଲେ ମାର୍ଜାର ପ୍ରକୃତିର। ମୃଗଶିରା ନକ୍ଷତ୍ରରେ ଜାତ ବ୍ୟକ୍ତି ଏମାନେ ଦାତା ହୋଇଥାନ୍ତି, ଚଞ୍ଚଳ ପ୍ରକୃତିର ହୋଇଥାନ୍ତି। ଏମାନେ ସର୍ବଦା ପର ଉପକାରୀ, ବହୁ ଧୈର୍ଯ୍ୟବାନ। ଏମାନେ ନୃତ୍ୟ ଗୀତ ପ୍ରିୟ, ମଧୁର ଆଳାପୀ, କିନ୍ତୁ ଦୁର୍ବଳ ଶରୀର ହୋଇଥାଏ। ଏମାନେ ବହୁ ଧନଶାଳୀ ହୋଇ ବହୁ ଧନ ବ୍ୟୟ ମଧ୍ୟ କରନ୍ତି। ସର୍ବଦା ସତ୍ପଥରେ ପରିଚାଳିତ ହେବା ଏମାନଙ୍କର ପସନ୍ଦ। ଆର୍ଦ୍ରା ନକ୍ଷତ୍ର ଏମାନେ ହେଲେ ଚପଳମତି, ପ୍ରଶସ୍ତ ହୃଦୟ, ବଳବାନ, ସର୍ବଦା ହର୍ଷମୁଖା, କାମୁକ ଶ୍ରେଣୀର, କୃପଣ ସ୍ୱଭାବ, ପୁଣି ଧନ ବ୍ୟୟ ନିଜ ସ୍ୱାର୍ଥରେ କରନ୍ତି। ଅଭିମାନୀ ଓ ମାନି ମଧ୍ୟ ହୋଇଥାନ୍ତି। ଅଳ୍ପ କ୍ଷଣ କ୍ରୋଧୀ ଓ ଭ୍ରମଣଶୀଳ ହୁଅନ୍ତି। ବିଭିନ୍ନ ଦିଗକୁ ଯାତ୍ରା କରିବାକୁ ଏମାନେ ଆନନ୍ଦ ଉପଭୋଗ କରନ୍ତି। ପୁନର୍ବସୁ ନକ୍ଷତ୍ର ଏମାନେ ସତ୍ୟନିଷ୍ଠ, ସୁକର୍ମଦକ୍ଷ, ଯାହା ନିଜ ଇଚ୍ଛାରେ କରିବେ, ଅନ୍ୟର ପରାମର୍ଶ ଏମାନେ ଗ୍ରହଣ କରନ୍ତି ନାହିଁ। ଏମାନେ ପିତୃମାତୃକୁ ଆରାଧ୍ୟ ଦେବତା ବୋଲି ମନେ କରନ୍ତି। କାମଜଳାରେ ଅତିଷ୍ଠ, ସର୍ବଦା ସ୍ତ୍ରୀରତ ଓ ପ୍ରବାସୀ। ଏମାନେ ଦେଶ ବିଦେଶ ଭ୍ରମଣ କରିବାକୁ ଆନନ୍ଦ ପାଇଥାନ୍ତି। ଯଶସ୍ୱୀ ମଧ୍ୟ ହୋଇଥାନ୍ତି। ଏମାନେ କ୍ଷତ ବିକ୍ଷତ ଯୌନ କ୍ରିୟାରେ ଶାନ୍ତି ପାଇଥାନ୍ତି। ମିଥୁନ ରାଶିର ଶୁଭ ଅଙ୍କ ହେଲା 1, 3, 7 ଓ 9। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଏମାନଙ୍କର ଶୁଭ ବର୍ଷ। ଶୁଭ ବାର ଶନିବାର, ଶୁକ୍ରବାର ଓ ରବିବାର। ଶୁଭ ଗ୍ରହ ଶନି ଗ୍ରହ, ରବି ଗ୍ରହ ଓ ଶୁକ୍ର ଗ୍ରହ। ଶୁଭ ଲଗ୍ନ ସିଂହ ଲଗ୍ନ, ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ମିଥୁନ ରାଶି ସକାଶେ ଶୁଭ ରଙ୍ଗ ସବୁଜ ଓ ଧଳା। ଧାତୁ କାଂସ୍ୟ ଧାତୁ ମିଥୁନ ରାଶି ସକାଶେ ଶୁଭ। ପାନ୍ନା ରତ୍ନ ଶୁଭ। ମିଥୁନ ରାଶି ସକାଶେ ଅଶୁଭ ସଂଖ୍ୟା ହେଲେ 5 ଓ 8। ଘାତବାର ସୋମବାର, ଘାତ ଗ୍ରହ ଚନ୍ଦ୍ର ଗ୍ରହ, ଘାତ ଲଗ୍ନ କର୍କଟ ଲଗ୍ନ, ଆଷାଢ଼ ମାସ ଘାତ ମାସ, ସ୍ୱାତି ନକ୍ଷତ୍ର ଘାତ ନକ୍ଷତ୍ର, କୁମ୍ଭଚନ୍ଦ୍ର ଘାତ ଚନ୍ଦ୍ର, ଘାତ ତିଥି ଅଷ୍ଟମୀ ତିଥି। ଏବେ ଆସନ୍ତୁ ଜାଣିବା କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ଗ୍ରହ ମିଥୁନ ରାଶି ସକାଶେ ପଞ୍ଚମରେ ଭ୍ରମଣ କରୁଅଛନ୍ତି। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନ ପୀଡ଼ା ଦେଖାଦିଏ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ନିଜ ପରିବାରରେ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ, ବହୁ ଅଶାନ୍ତିରେ ଦିନ କାଟିବେ। ଏହି ଫଳ ପଞ୍ଚମ ରବିର ଅର୍ଧେ ପାର ହୋଇଯାଇଥିବାରୁ ବା ଦ୍ୱିତୀୟାର୍ଦ୍ଧରେ ଏହି ଅଶୁଭ ଫଳ ମିଳେ ନାହିଁ। ମାସର 17 ତାରିଖ ଠାରୁ ଷଷ୍ଠକୁ ରବି ଗୋଚରରେ ଭ୍ରମଣ କରିବେ। ଷଷ୍ଠ ରବି ଭ୍ରମଣ କରିବା ସମୟରେ ଶତ୍ରୁମାନେ ଆପଣଙ୍କୁ ଭୟରେ ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲୁଚି ଯାଆନ୍ତି, ଏହି ସମୟରେ ଆୟ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ କରିବେ, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। କୋର୍ଟ କଚେରୀ କେସରେ ଆପଣ ଜୟଯୁକ୍ତ ହେବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ରାଶି ସକାଶେ ପଞ୍ଚମରେ। ପଞ୍ଚମ ମଙ୍ଗଳ ବହୁ ଅଶୁଭ କରାଏ। ଆପଣଙ୍କର ଜ୍ଞାନ ଅଜ୍ଞାନରେ ପରିଣତ ହୋଇଯିବ। ପଞ୍ଚମ ସ୍ଥାନ ହେଉଛି ପ୍ରେମର ସ୍ଥାନ, ଜ୍ଞାନର ସ୍ଥାନ। ପ୍ରେମ ସ୍ଥାନ ହୋଇଥିବାରୁ ଆପଣଙ୍କର ପ୍ରେମ ସମ୍ପର୍କ ଛିନ୍ନ ହୋଇଯିବ। ପ୍ରେମିକ କିମ୍ବା ପ୍ରେମିକାମାନେ ଧୋକା ଦେବେ। ଆହୁରି ମଧ୍ୟ ଏହି ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ ହୋଇଥିବାରୁ ଏହା ନିଜ ସନ୍ତାନ ଉପରେ ଅଧିକ ପ୍ରଭାବ ପଡ଼ିବ। ସେମାନେ ଅମାନିଆ ହୋଇଯିବେ, ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ରହି ଭୟଙ୍କର କ୍ରୋଧିତ ହୋଇଯାଇ କିଛି ବି ଭୁଲ କାମ କରି ବସିବେ। କୌଣସି ନାରୀ ଜନିତ କେସରେ ଆପଣ ପଡ଼ିପାରନ୍ତି। ନାରୀ ହୋଇଥିଲେ ପୁରୁଷ ଜନିତ କେସରେ ପଡ଼ିବେ। ଏହା ମାସର 17 ତାରିଖ ପର୍ଯ୍ୟନ୍ତ ରହିବ। 17 ତାରିଖ ଠାରୁ ମଙ୍ଗଳ ଷଷ୍ଠକୁ ଭ୍ରମଣ କରିବେ। ଆପଣଙ୍କ ପରିବାରରେ ହସ ଖୁସି ଲାଗି ରହିବ। ଏହି ସମୟରେ ଟିକିଏ ସାବଧାନତା ସହକାରେ ଚଳିପାରିଲେ ବହୁ ସମ୍ପତ୍ତିର ମାଲିକ ଆପଣମାନେ ହେବେ। ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଆତ୍ମଗୋପନ କରିବେ। ଆପଣ ଏହି ସମୟରେ ପୂର୍ବରୁ କରିଥିବା ଋଣ ମଧ୍ୟ ପରିଶୋଧ କରିପାରନ୍ତି। ସନ୍ତାନ କଷ୍ଟ ଦୂର ହେବ। ଆପଣ ଭୋଗୁଥିବା ରୋଗରୁ ମୁକ୍ତି ପାଇଯିବେ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟୀ ହେବେ। ବହୁ ଅର୍ଥ ଲାଭ ହେବ ଓ କାମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ପ୍ରଶଂସାର ସୁଅ ଛୁଟିବ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ 7 ତାରିଖ ପର୍ଯ୍ୟନ୍ତ ପଞ୍ଚମରେ ରହି ବିଛା ରାଶିକୁ ଗମନ କରିବେ, ଅର୍ଥାତ୍ ଷଷ୍ଠକୁ ଗମନ କରିବେ। ଷଷ୍ଠ ବୁଧ ଆପଣଙ୍କୁ ବରଦାନ ସଦୃଶ୍ୟ ଫଳ ଦେବେ। ଆପଣ ଯଦି ଜଣେ ସାହିତ୍ୟିକ ହୋଇଥାନ୍ତି, ତେବେ ହଠାତ୍ ଆପଣ ଉଚ୍ଚ ସିଂହାସନ ପାଇଯିବେ। ଶିଳ୍ପ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭବାନ ହେବେ। ଯେଉଁ କାମରେ ହାତ ଦେବେ, ତହିଁରେ ସଫଳତା ମିଳିବ। ନୂତନ କର୍ମ କରି ପ୍ରଶଂସା ଓ ସମ୍ମାନ ପ୍ରାପ୍ତି ହେବେ। ଏହି ବୁଧ 24 ତାରିଖ ଠାରୁ ଧନୁରାଶିକୁ ଗମନ କରି ସପ୍ତମ ବୁଧ ହେବେ। ସପ୍ତମ ବୁଧ ଆପଣଙ୍କ ସକାଶେ ଅଶୁଭ ଫଳ ଦିଆ କରାଇବେ। କାହାରି ସହିତ ଭଲ ସମ୍ପର୍କ ରହିବ ନାହିଁ। ଅତି ପ୍ରିୟ ଲୋକ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ ସାମୟିକ ଭାବେ ଆତ୍ମଗୋପନ କରିପାରନ୍ତି। ଦୂରରେ ରହି ପରିବାର ସହିତ କଥା ହେବା ସକାଶେ ଆପଣ ବହୁ ବିକଳ ହେବେ, କିନ୍ତୁ ପରିବାର ସହିତ ସାକ୍ଷାତ ହୋଇପାରିବ ନାହିଁ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଏକାଦଶରେ ଏକାଦଶ ବୃହସ୍ପତି ଗୋଚରରେ ଭ୍ରମଣ କରୁଥିବାରୁ ଆପଣ ଜାଣିନଥିବା ସ୍ଥାନରୁ ବହୁ ଅର୍ଥ ଲାଭ ହେବ। ଏହି ସମୟରେ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ନିସନ୍ତାନ ବ୍ୟକ୍ତିମାନଙ୍କର ସନ୍ତାନ ଯୋଗ ରହୁଛି। ଜମିବାଡ଼ି ବିବାଦରେ ଆପଣ ବିଜୟୀ ହେବେ। ଏହି ସମୟ ଆପଣଙ୍କ ସକାଶେ ଅତି ଶୁଭ ଫଳ। ଆପଣଙ୍କର ଆଶାଠାରୁ ଅଧିକ ଲାଭ ହେବ। ବ୍ୟବସାୟରେ ଆଶାନୁରୂପ ଅଧିକ ଲାଭ ମଧ୍ୟ ହୋଇପାରେ। ଏବେ ଆସିବା ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ମାସର ଆରମ୍ଭରୁ ଚତୁର୍ଥରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ଶୁକ୍ର ଅଧିକ ସଫଳତା ମିଳିବ। ଭାଗ୍ୟଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବାକୁ ଯାଉଛି। ଆପଣ ବହୁ ସ୍ଥାନ ଭ୍ରମଣରେ ଯାଇ ବ୍ୟବସାୟକୁ ବୃଦ୍ଧି କରିବେ। ଯାହା ବି କରିବେ, ସବୁଥିରେ ଖାଲି ଲାଭ ଥିବ। ବିଶେଷ କରି ସୌକିନୀ ଦ୍ରବ୍ୟରେ ଓ ସୁବାସିତ ଦ୍ରବ୍ୟରେ ଆପଣ ଅଧିକ ଲାଭ କରିବେ। ଏହି ଶୁକ୍ର ନଭେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ରହିବେ। ଏହାପରେ ତୁଳା ରାଶିକୁ ଗମନ କରିବେ। ଏହାପରେ ଶନି ମହାଗ୍ରହ। ଶନି ମହାଗ୍ରହ ନବମରେ ଭ୍ରମଣ କରୁଅଛନ୍ତି। ନବମ ଶନି ଅଶୁଭ। ଏହା ଶନି ସପ୍ତାହର ଶେଷ ସମୟ। ଏହି ଶେଷ ସମୟରେ ଆପଣଙ୍କୁ ବିଗତ 5 ବର୍ଷ ମଧ୍ୟରେ ଯେଉଁ କର୍ମ କରିଛନ୍ତି, ଭଲ କର୍ମ କରିଥିଲେ ଭଲ ଫଳ ଓ ମନ୍ଦ କର୍ମ କରିଥିଲେ ମନ୍ଦ ଫଳ ଏହି ସମୟରେ ସେ ହିଁ ଦେବେ। ଆପଣ ଧର୍ମ କାମ କରିବାକୁ ପ୍ରବଳ ଇଚ୍ଛା ହେବ, କିନ୍ତୁ ପ୍ରତ୍ୟେକ କାମରେ ଆପଣଙ୍କୁ ବାଧା ଆସିବ। ବାଧା ବିପତ୍ତି ମଧ୍ୟରେ ଆପଣ ଅତିଷ୍ଠ ହୋଇପଡ଼ିବେ। ରାହୁ ମହାଗ୍ରହ ମିଥୁନ ରାଶି ସକାଶେ ଦଶମରେ ରାହୁ ରହି ଶୁଭ କର୍ମ କରାଇବ, ଉଦ୍ୟମରେ ସଫଳତା ଆଣିଦେବ। ଯେଉଁ କାର୍ଯ୍ୟ ଆପଣ କରିବେ, ତହିଁରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣ କୌଣସି ଠାରୁ ନୂତନ କର୍ମ ମଧ୍ୟ ପାଇବେ। ସେହି କର୍ମରେ ପ୍ରଚୁର ଅର୍ଥ ଲାଭ ହେବ। ଏହି ସମୟରେ କେତୁ ଚତୁର୍ଥରେ ରହି ଅଶୁଭ ଫଳ ଦେବେ। ସ୍ୱାସ୍ଥ୍ୟ ହାନି ଘଟିବ। ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯିବ। ବନ୍ଧୁମାନେ ବିରୋଧ କରିବେ। କୌଣସି କାରଣ ନଥାଇ ମା ସହିତ ଝଗଡ଼ା ହେବ। ଏହି ନଭେମ୍ବର ମାସଟି ମିଥୁନ ରାଶି ସକାଶେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଯେଉଁ ଅଶୁଭ ଫଳମାନ ମିଳିବ, ସେଥି ସକାଶେ ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସ୍ନାନ କରି ପରମ ବ୍ରହ୍ମ ପରମ ପୁରୁଷଙ୍କୁ ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ନିକ୍ଷେପ କରି ନିଜର ଦୁଃଖ ଜଣାନ୍ତୁ। ପରମ ବ୍ରହ୍ମ ପରମ ପୁରୁଷ ଆପଣଙ୍କର କଲ୍ୟାଣ କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।